ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 21 ଜାନୁଆରୀ 2025। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ମନେ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଟିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟ ପାଇଁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାର ଏହି ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଚାଲନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। 24 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ଆରମ୍ଭ। 24 ତାରିଖରୁ ଆରମ୍ଭ ହେବ ପିଏମ୍ ସର୍ଭେ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। 24 ତାରିଖରେ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଅଫଲାଇନ୍ ଓ ଅନଲାଇନ୍ ହିତାଧିକାରୀ ଆବେଦନ କରିପାରିବେ। ଦେଢ଼ ମାସରୁ 2 ମାସ ଆବାସ ସର୍ଭେ କାର୍ଯ୍ୟ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ଆବାସ ସଂଖ୍ୟା 2ରୁ 3 କୋଟିରୁ ବଢ଼ିଛି। ଓଡ଼ିଶାକୁ ଅଧିକ ମିଳିବା ଆଶା ରଖାଯାଇଛି। ବାପାଠୁ ଭିନ୍ନ ହୋଇଥିବା ପୁଅ, ସ୍ୱାମୀଠୁ ଅଲଗା ଥିବା ସ୍ତ୍ରୀ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକ ବି ନୂଆ ଆବେଦନ କରିପାରିବେ। ମୋବାଇଲ ଆପ୍ଲିକେସନ ଆବାସ ପ୍ଲସ୍ ମାଧ୍ୟମରେ ସାନି ସର୍ଭେ କରି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜାରି ରହିବ। ବ୍ଲକ ଓ ଜିଲ୍ଲା ସ୍ତରରେ ଉପଲବ୍ଧ ଥିବା ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାର ପ୍ରଶାସନିକ ପାଣ୍ଠିରୁ ଖର୍ଚ୍ଚ ତୁଲାଇବାକୁ କୁହାଯାଇଛି। ସବୁ ପଞ୍ଚାୟତରେ ମାଇକ୍ ଯୋଗେ ଘୋଷଣା କରାଯିବ। ରେକର୍ଡିଂ ହୋଇଥିବା ତଥ୍ୟ ରାଜ୍ୟ ସରକାର ଯୋଗାଇ ଦେବେ, ଯାହାକୁ ମାଇକ୍ ଯୋଗେ ପ୍ରଚାର କରାଯିବ। ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏଥର ବଜେଟରେ ମାଗଣା ରାସନ ଯୋଜନାକୁ ନେଇ ହେବ ଘୋଷଣା, ବଢ଼ିବ ହିତାଧିକାରୀଙ୍କ ସଂଖ୍ୟା। ଗତ ବଜେଟରେ କେନ୍ଦ୍ର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ବର୍ତ୍ତମାନ ବଜେଟ 2025ର ଉପସ୍ଥାପନା ପାଇଁ କିଛି ଦିନ ବାକି ଅଛି। ସମସ୍ତଙ୍କ ନଜର ବର୍ତ୍ତମାନ ବଜେଟ 2025 ଉପରେ ରହିଛି। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ ଉପସ୍ଥାପନ କରିବେ। ଏହି ବଜେଟ ପାଇଁ ସାଧାରଣ ଜନତାଙ୍କର ବହୁତ ଆଶା ରହିଛି। ବଜେଟ ଉପସ୍ଥାପନ ପୂର୍ବରୁ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଜ୍ୟମନ୍ତ୍ରୀ ରାମଦାସ ଆଠୱାଲେ କହିଛନ୍ତି ଯେ ଦାରିଦ୍ର୍ୟର ଶିକାର ହେଉଥିବା ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଯୋଗାଇବା 2025-26 ପର୍ଯ୍ୟନ୍ତ ବଜେଟ ଜାରି ରହିବ। ସରକାର ନୂଆ ଟିକସ ବ୍ୟବସ୍ଥା ଅଧୀନରେ ଆୟକର ସ୍ଲାବ ପରିବର୍ତ୍ତନ କରିପାରନ୍ତି। ଅନୁମାନ କରାଯାଉଛି ଯେ 30% ଟିକସ ହାର 20 ଲକ୍ଷରୁ ଅଧିକ ଆୟ ସ୍ତରରେ କାର୍ଯ୍ୟକାରୀ ହୋଇପାରିବ। ଏକ ଆଲୋଚନା ମଧ୍ୟ ହେଉଛି ଯେ ବିଭାଗ 80C ଅଧୀନରେ ରିହାତି ସୀମା ମଧ୍ୟ ଏଥର ବୃଦ୍ଧି କରାଯାଇପାରିବ। ଧାରା 80C ଅଧୀନରେ ରିହାତିର ସର୍ବାଧିକ ସୀମା ହେଉଛି 1.5 ଲକ୍ଷ। ତେବେ ମୁଦ୍ରାସ୍ଫୀତି ହେତୁ ବିଶେଷଜ୍ଞମାନେ ସରକାରଙ୍କ ଏହି ସୀମାକୁ ଆହୁରି ବୃଦ୍ଧି କରିବାକୁ ଦାବି କରିଛନ୍ତି। ଏହାକୁ ବାର୍ଷିକ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ନିଯୁକ୍ତ ହେବେ 2000 ଟ୍ରାଫିକ୍ ପୋଲିସ। ସଡ଼କ ସୁରକ୍ଷା କ୍ଷେତ୍ରରେ ଟ୍ରାଫିକ୍ ବ୍ୟବସ୍ଥାର ପ୍ରମୁଖ ଭୂମିକା ରହିଛି। ଏହାର ପରିଚାଳନା ପାଇଁ ରାଜ୍ୟରେ ଏବେ 2198 ଜଣ ଟ୍ରାଫିକ୍ ପୋଲିସ କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ଆଉ 2000 ନୂଆ ପଦବୀ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସାରେ ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଟ୍ରାଫିକ୍ ପୋଲିସ ପଦବୀଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସହ ପୋଲିସ ବିଭାଗରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଛି। ଓଡ଼ିଶା ପୋଲିସ ପାଇଁ ତିନୋଟି ପ୍ରମୁଖ ଆହ୍ୱାନ ଯଥା ସଡ଼କ ଦୁର୍ଘଟଣା ହ୍ରାସ କରିବା, ସାଇବର ଅପରାଧ ଏବଂ ଗଞ୍ଜେଇ ଚାଷକୁ ରୋକିବା ଦିଗରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ରାଜ୍ୟରେ 2024ରେ 2633ଟି ସାଇବର ଅପରାଧ ମାମଲା ରୁଜୁ ହୋଇଥିବା ବେଳେ ଏହା ନିୟନ୍ତ୍ରଣ ପାଇଁ ରାଜ୍ୟରେ 14ଟି ସାଇବର ଥାନା ଅଛି। ସାଇବର ଠକେଇରେ ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହେଉଥିବାରୁ ସମସ୍ତ ଜିଲ୍ଲାରେ ସାଇବର ଥାନା କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଉ 20ଟି ନୂଆ ସାଇବର ଥାନା ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ପୂର୍ବରୁ କାର୍ଯ୍ୟକ୍ଷମ ଥିବା ଥାନାଗୁଡ଼ିକୁ ଅଧିକ ସୁଦୃଢ଼ କରିବା ଲାଗି ଗୁରୁତ୍ୱ ଦିଆଯାଇଛି। ସେହିପରି ଗଞ୍ଜେଇ ଚାଷ, ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର, କଟକର ଅପରାଧ ନିୟନ୍ତ୍ରଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସହରରେ ରାତ୍ରକାଳୀନ ପେଟ୍ରୋଲିଂ ଓ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପୋଲିସ କମିଶନରଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟର ସମସ୍ତ ସହରାଞ୍ଚଳରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ମାଓବାଦୀ ପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, 4.37 ଲକ୍ଷ ରାସନ କାର୍ଡଧାରୀଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। 15,09,000 ଲୋକ ପାଇବେ ମାଗଣା ସ୍ୱାସ୍ଥ୍ୟ ସେବା। ଗତ 40 ମାସ ତଳେ ଅର୍ଥାତ୍ 2021 ସେପ୍ଟେମ୍ବରରେ ସୁନ୍ଦରଗଡ଼ରେ ଆରମ୍ଭ ହୋଇଥିଲା ବିଏସ୍କେୱାଇ କାର୍ଡ। ସରକାର ବଦଳିବା ପରେ ବନ୍ଦ ହେବାକୁ ଯାଉଛି ବିଏସ୍କେୱାଇ। ଆସନ୍ତା ମାର୍ଚ୍ଚ ମାସରୁ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଯେଉଁମାନେ ବିଏସ୍କେୱାଇ କାର୍ଡ ପାଇଥିଲେ, ସେମାନେ ଏବେ ଆୟୁଷ୍ମାନ କାର୍ଡ ପାଇବେ, ଯାହାକୁ ନେଇ ଉଭୟ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଏସ୍କେୱାଇ କାର୍ଡ ଯେତିକି ଚିକିତ୍ସା ସୁବିଧା ମିଳୁଥିଲା, ଆୟୁଷ୍ମାନରେ ମିଳିବ ନାହିଁ ବୋଲି ବିଜେଡି ଦାବି କରୁଛି। ବିଏସ୍କେୱାଇ କାର୍ଡରୁ ଯାହା ଚିକିତ୍ସା ସୁବିଧା ମିଳୁଥିଲା, ତାଠୁ ଢେର ଅଧିକ ସୁବିଧା ଆୟୁଷ୍ମାନ କାର୍ଡ ମିଳିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଆୟୁଷ୍ମାନ କାର୍ଡ ଲାଗୁ ହେବା ପରେ କେଉଁ କାର୍ଡ ଭଲ ରହିବ, ତାହା ଜଣାପଡ଼ିବ। ରୋଗୀମାନଙ୍କୁ ରାଜ୍ୟ, ରାଜ୍ୟ ବାହାର ଘରୋଇ ହସ୍ପିଟାଲରେ କେମିତି ଚିକିତ୍ସା ସୁବିଧା ମିଳୁଛି, ସବୁକିଛି ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଲାଗୁ ହେଲେ ସରକାରୀ ପଦବୀରେ ଥିବା କର୍ମଚାରୀ ପାଇବେ ସର୍ବାଧିକ ଦରମା। କେନ୍ଦ୍ର ସରକାର ନିକଟରେ ସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଘୋଷଣାରେ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ପରିବର୍ତ୍ତନ କରିବା ପାଇଁ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି। ଯେତେବେଳେ ଅଷ୍ଟମ ବେତନ କମିଶନ ଲାଗୁ ହେବ, ସେତେବେଳେ କେଉଁ ପଦବୀରେ ଥିବା ଲୋକମାନେ ସେମାନଙ୍କ ଦରମାରେ ସର୍ବାଧିକ ବୃଦ୍ଧି ପାଇବେ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଶେଷ କରି ଯୁବପିଢ଼ି ଅଧିକ ଦରମା ଏବଂ ଭତ୍ତା ପ୍ରଦାନ କରୁଥିବା ଚାକିରି ପ୍ରତି ଅଧିକ ଆଗ୍ରହ। ଭାରତରେ ଏପରି ଅନେକ ସରକାରୀ ପଦବୀ ଅଛି, ଯେଉଁଠାରେ କର୍ମଚାରୀମାନଙ୍କୁ ଉତ୍କୃଷ୍ଟ ଦରମା ଏବଂ ସୁବିଧା ମିଳିଥାଏ। ଏଥିରେ ପ୍ରଥମ ସ୍ଥାନରେ ରହିଛି ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଚାକିରି। ଆଇଏଏସ୍ ଅଧିକାରୀମାନେ ପ୍ରତି ମାସରେ 56,100 ଟଙ୍କା ପ୍ରାରମ୍ଭିକ ଦରମା ପାଆନ୍ତି, ଯାହା ସମୟ ସହିତ ବୃଦ୍ଧି ପାଏ ଏବଂ 8 ବର୍ଷର ସେବା ପରେ ଏହା ପ୍ରତି ମାସରେ 1,31,249 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ତାହା ବର୍ତ୍ତମାନ ସ୍ପଷ୍ଟ ନୁହେଁ। କିନ୍ତୁ କୁହାଯାଉଛି ଯେ କେନ୍ଦ୍ର ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ 2.57ରୁ 2.86କୁ ବୃଦ୍ଧି କରିପାରିବେ। ଯଦି ଏହା ହୁଏ, ତେବେ ସରକାରୀ ଚାକିରି କରୁଥିବା ଲୋକଙ୍କ ଭାଗ୍ୟ ଉଜ୍ଜଳ ହେବ। ପରବର୍ତ୍ତୀ ଖବର, ଖଣି ମନ୍ତ୍ରୀ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରଙ୍କ ସହଯୋଗରେ କେନ୍ଦ୍ର ଖଣି ମନ୍ତ୍ରାଳୟ ତରଫରୁ ଖଣି ମନ୍ତ୍ରୀ ସମ୍ମିଳନୀ ତୃତୀୟ ସଂସ୍କରଣ କୋଣାର୍କରେ ଆୟୋଜିତ ହେଉଛି। କୋଣାର୍କ ଇକୋ ରିଟ୍ରିଟ୍ରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମ୍ମିଳନୀ 2 ଦିନ ଧରି କୋଣାର୍କ ଇକୋ ରିଟ୍ରିଟ୍ରେ ଚାଲିବ। ସମ୍ମିଳନୀରେ 16ରୁ ଅଧିକ ରାଜ୍ୟର ଖଣି ମନ୍ତ୍ରୀ ସାମିଲ ହୋଇଛନ୍ତି। ଏହି ସମ୍ମିଳନୀରେ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଓ ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଛନ୍ତି। ଏଥିସହିତ ଜାମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଦେଶବ୍ୟାପୀ ଦକ୍ଷ, ନିରାପଦ ଏବଂ ପରିବେଶ ଅନୁକୂଳ ଖଣି କାର୍ଯ୍ୟ ସୁନିଶ୍ଚିତ କରିବା ପାଇଁ ସହଯୋଗ ପ୍ରୋତ୍ସାହିତ କରିବା ଉପରେ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ନ ଫେରାଇଲେ ଫାଇନ୍, ମନ୍ତ୍ରୀ ଦେଲେ ବଡ଼ ସୂଚନା। ରାସନ କାର୍ଡ ନ ଫେରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚେତାବନୀ ଦେଇଛନ୍ତି। ଯେଉଁଦିନଠୁ କାର୍ଡ ନେଇଥିବେ, ସେବେଠୁ ଆଦାୟ ହେବ। ଓଏଏସ୍ ଅଫିସର ହାତେଇଛନ୍ତି ରାସନ କାର୍ଡ। ଇକେୱାଇସି ଯାଞ୍ଚରେ ଆସିଲା ସାଂଘାତିକ ତଥ୍ୟ। ଓଏଏସ୍ ଅଫିସର, ଡାକ୍ତର, ଅଧ୍ୟାପକ ନେଇଛନ୍ତି ରାସନ କାର୍ଡ। ତୁରନ୍ତ କାର୍ଡ ଫେରାଇବା ପାଇଁ ମନ୍ତ୍ରୀ ନିବେଦନ କରିଛନ୍ତି। ଏନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଚିଲିକାରେ ଚାଲିଛି ଡଲଫିନ୍ ଗଣନା। ଗଣନା କାର୍ଯ୍ୟ 3 ଦିନ ଧରି ଚାଲିବ। ଆରମ୍ଭ ହେଲା ଚିଲିକାର ଡଲଫିନ୍ ଗଣନା। ଗତକାଲି ସକାଳ 6ଟାରୁ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗଣନା ପ୍ରକ୍ରିୟା 3 ଦିନ ପର୍ଯ୍ୟନ୍ତ ଚାଲିବ। ଗତକାଲି ଗଣନା ପ୍ରକ୍ରିୟା 3 ଦିନ ପର୍ଯ୍ୟନ୍ତ ଚାଲିବ। ଗତକାଲି ଆରମ୍ଭ ହୋଇ 22 ତାରିଖରେ ଶେଷ ହେବ। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ଅନ୍ତର୍ଗତ ବାଲୁଙ୍ଗା ସାତପଡ଼ା ରେଞ୍ଜରେ ସର୍ବମୋଟ 18ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ ଅଛନ୍ତି 5ରୁ 7 ଜଣ ସଦସ୍ୟ। ବାଲୁଙ୍ଗା ରେଞ୍ଜର 10ଟି ଟିମ୍ ଓ ସାତପଡ଼ା ରେଞ୍ଜର 8ଟି ଟିମ୍, ସର୍ବମୋଟ 18ଟି ଟିମ୍ ଏହି ଗଣନା କାର୍ଯ୍ୟରେ ସାମିଲ ଅଛନ୍ତି। ବନ୍ୟପ୍ରାଣୀ ବିଶାରଦ ସହିତ ବନ ବିଭାଗର କର୍ମଚାରୀ ଏହି ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଅଫିସରଙ୍କ ଗାଡ଼ି ଭଡ଼ା ଦରରେ ସଂଶୋଧନ। ଫେବୃଆରୀ 1ରୁ ଲାଗୁ ହେବ ବର୍ଦ୍ଧିତ ଦର। ସରକାରୀ ଅଫିସରଙ୍କ ଗାଡ଼ି ଭଡ଼ା ଦରରେ ସଂଶୋଧନ ହୋଇଛି। ଫେବୃଆରୀ 1ରୁ ବର୍ଦ୍ଧିତ ଦର ଲାଗୁ ହେବ ବୋଲି ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତୈଳ ଦର ବୃଦ୍ଧିକୁ ତର୍ଜମା କରି ଅର୍ଥ ବିଭାଗର ଉଚ୍ଚସ୍ତରୀୟ କମିଟି ଗାଡ଼ି ଭଡ଼ା ଧାର୍ଯ୍ୟ ହୋଇଥାଏ। ଏବେ 8 ବର୍ଷ ଧରି ତାହା ହୋଇନଥିଲା। ଏବେ ଗାଡ଼ି ଭଡ଼ାରେ ସଂଶୋଧନ ହୋଇଛି। ଏଣିକି ଅଫିସରମାନେ ବାସଭବନରୁ ଅଫିସ ଯିବା ନିମନ୍ତେ ଉପଯୋଗ କରୁଥିବା ସରକାରୀ ଗାଡ଼ିର ବର୍ଦ୍ଧିତ ଭଡ଼ା ଦେବେ। ବିଶେଷ କରି ବିଭାଗୀୟ ଶାସନ ସଚିବ, ସ୍ୱତନ୍ତ୍ର ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ବିଭାଗୀୟ ନିର୍ଦ୍ଦେଶକ ଓ ଆରଡିସିଙ୍କୁ ଏଣିକି ମାସିକ 1680 ବଦଳରେ 2520 ଟଙ୍କା ଦେବେ। ପ୍ରଶାସନିକ ବିଭାଗୀୟ ଅଧିକାରୀ ଓ ମିଳିତ ଭାବେ ଗାଡ଼ି ଉପଯୋଗ କରୁଥିବା ବିଭାଗୀୟ ଅଧିକାରୀଙ୍କୁ ମାସିକ 1120 ପରିବର୍ତ୍ତେ 1680 ଟଙ୍କା, ସରକାରୀ ଗାଡ଼ି ପାଇନଥିବା ଅନ୍ୟ ଅଫିସରଙ୍କୁ ମାସିକ 1400 ପରିବର୍ତ୍ତେ 2100 ଟଙ୍କା ଦେବାକୁ ପଡ଼ିବ। ସେହିପରି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ମାସିକ 1120 ଟଙ୍କା ପରିବର୍ତ୍ତେ 1680 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ଫେବୃଆରୀ 1ରୁ ସେମାନଙ୍କୁ ଏହି ସଂଶୋଧିତ ଭଡ଼ା ଦେବାକୁ ପଡ଼ିବ। ଅର୍ଥ ବିଭାଗର ବିଜ୍ଞପ୍ତିରେ ପୁଣି କୁହାଯାଇଛି ଯେ ଏବେ ମାସକୁ ସର୍ବାଧିକ 300 କିଲୋମିଟର ପର୍ଯ୍ୟନ୍ତ ବ୍ୟକ୍ତିଗତ କାର୍ଯ୍ୟରେ ସରକାରୀ ଗାଡ଼ିର ଉପଯୋଗ ପାଇଁ ଅଫିସରମାନଙ୍କୁ 2520 ଟଙ୍କା ଏବଂ 300ରୁ 500 କିଲୋମିଟର ପର୍ଯ୍ୟନ୍ତ 4200 ଟଙ୍କା ଦେବାକୁ ପଡୁଛି। ତେବେ ସଂଶୋଧିତ ଦରରେ ଆସନ୍ତା ଫେବୃଆରୀ 1ରୁ ଏହା ଯଥାକ୍ରମେ ମାସିକ ଭଡ଼ା 3780 ଟଙ୍କା ଓ 6300 ଟଙ୍କା ଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଖବରଟି ଭଲ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।